ଷ୍ଟୁଡେଣ୍ଟସ୍, ଆମେ ଷ୍ଟାଣ୍ଡାର୍ଡ଼ 7ର ଗୋଟେ ଗଦ୍ୟ ପଢ଼ୁଥିଲେ, ଯାହାର ନାଁ ଥିଲା ବିପନ୍ନର ଉଦ୍ଧାର। ଓକେ, ଆମେ କିଛି ପଢ଼ି ନେଇଥିଲେ, ଆଗକୁ ଆମେ କଣ୍ଟିନ୍ୟୁ କରିବା। ଓକେ, ନିବିଡ଼ ଅରଣ୍ୟ, ଅନାଦି କାଳରୁ ସେ ପାହାଡ଼ ଉପରେ କୌଣସି ମାନବର ପାଦ ପଡ଼ିଅଛି କି ନାହିଁ ସନ୍ଦେହ। ନିବିଡ଼ ଅରଣ୍ୟ, ପୁରା ଘଞ୍ଚ ଅରଣ୍ୟ, ଅନାଦି କାଳରୁ ମାନେ ବହୁ ପୁରୁଣା କାଳରୁ ସେ ପାହାଡ଼ ଉପରେ କୌଣସି ମାନବର ପାଦ ପଡ଼ିଅଛି କି ନାହିଁ ଏଟା ସନ୍ଦେହ। ମାନେ କାହାର ପାଦ ଚିହ୍ନ ପଡ଼ିଛି ବା ସେ ଜଙ୍ଗଲ ଭିତରେ କିଏ ପଶିଛି କି ନାହିଁ ଏଟା ଜାଣିବା ବହୁତ କଷ୍ଟକର ପାଠ ବା ସନ୍ଦେହରେ ଅଛି। ତ ଘଞ୍ଚ ତରୁଲତା ଓ କଣ୍ଟକାକୀର୍ଣ୍ଣ ଗୁଳ୍ମଜାଲ ତଳେ ସଢ଼ାପତ୍ରର ଗାଲିଚା। ଓକେ, ଘଞ୍ଚ ତରୁଲତା, ତରୁଲତା କହିଲେ ଗଛ ବା ଲତା, ଓ କଣ୍ଟକାକୀର୍ଣ୍ଣ, କଣ୍ଟକ ମାନେ କଣ୍ଟା ଗଛ ଗୁଡ଼ିକ କ'ଣ ତଳେ, କଣ୍ଟା ଗଛ ଗୁଡ଼ିକ ତଳେ କ'ଣ ସଢ଼ା ସଢ଼ା ପତ୍ର ହିଁ ପଡ଼ିଛି। ଓକେ, ବିଷାକ୍ତ କୀଟ ମକ୍ଷିକା ମାନଙ୍କର ବିରକ୍ତିକର ଉପଦ୍ରବ। ଆଉ ସେଇ ଜାଗାରେ କ'ଣ ଯେହେତୁ ପଚି ଯାଇଛି ସବୁ ପତ୍ର ଗାଲିଚା ହେଇଗଲା, ତ କ'ଣ ସେ ଜାଗାରେ ବେଶୀ ବିଷାକ୍ତ କୀଟ ଏବଂ ମକ୍ଷିକା ମାନଙ୍କର ବିରକ୍ତିକର ଉପଦ୍ରବ ସେଠି ଅଧିକ ଥିଲା। ଓକେ, ସ୍ଥାନେ ସ୍ଥାନେ ବିଶାଳ ଶିଳାଖଣ୍ଡମାନ ପଥରୁଦ୍ଧ କରି ଉଭା ହୋଇଅଛି। ତ ସ୍ଥାନେ ସ୍ଥାନେ ଶିଳାଖଣ୍ଡମାନ କ'ଣ ପଥରୁଦ୍ଧ ମାନେ ରାସ୍ତାକୁ ଅବରୁଦ୍ଧ କରିକିରି, ମାନେ ବନ୍ଦ କରିକି, ଅବରୁଦ୍ଧ ମାନେ କ'ଣ ବନ୍ଦ କରିକିରି ଅଛି, ମାନେ ରାସ୍ତାକୁ କ'ଣ କରିଛି ଶିଳା ଗୁଡ଼ାକ ବା ପଥର ଖଣ୍ଡ ଗୁଡ଼ିକ କ'ଣ କରିଛି ରାସ୍ତାକୁ ବନ୍ଦ କରିଦେଇଛି। କିନ୍ତୁ ଓରିଲି ଥିଲେ ଦୃଢ଼ ପ୍ରତିଜ୍ଞା, ପ୍ରତିଜ୍ଞା କରିଛନ୍ତି କ'ଣ ମୋତେ ସେ ଜାଗାକୁ ଯିବାର ଅଛି। ଓକେ, ତ ତାଙ୍କର ଅଙ୍ଗ ପ୍ରତ୍ୟଙ୍ଗ କଣ୍ଟାରେ ଚିରି ହୋଇ ରକ୍ତାକ୍ତ ହୋଇଗଲାଣି। କେଉଁଠି ବୁଦା ତଳେ ଗୁରୁଣ୍ଡି ଗୁରୁଣ୍ଡି ଯିବାକୁ ପଡ଼ୁଛି ତ କେଉଁଠି ବା ଦ୍ରାକ୍ଷଲତାକୁ ଧରି ଝୁଲି ଝୁଲି ଶିଳାରୁ ଶିଳାକୁ ଡେଙ୍କି ଯିବାକୁ ହେଉଛି। ଝାଳ ଲାଗି ଦେହ ସାରା ଯେମିତିକି ପୋଡ଼ିଗଲାଣି, କିନ୍ତୁ ବିଶ୍ରାମ ନକରି ଉନ୍ମାଦଗ୍ରସ୍ତ ପରି ସେ ଅରଣ୍ୟର ସେହି ଦଗ୍ଧ ଅଂଶରେ ପହଞ୍ଚିବାକୁ ଆଗେଇ ଚାଲିଛନ୍ତି। ତା ଭିତରେ ସେ କ'ଣ ପଶି ଚାଲିଛନ୍ତି, କ'ଣ ଯାହାହେଲେ ମୋତେ ସେଇ ଜାଗାକୁ ଯିବାର ଅଛି ଏବଂ ସେଇ ଦୁର୍ଘଟଣା ବିଷୟରେ ମୋତେ ଜାଣିବାର ଅଛି। ଓକେ, ତ ଝାଳ ଲାଗିକି ଦେହ ସାରା ପୋଡ଼ିଲାଣି, କିନ୍ତୁ ସେ ବିଶ୍ରାମ ନ କରି ଉନ୍ମାଦଗ୍ରସ୍ତ ପରି ସେ ଅରଣ୍ୟର ସେଇ ଦଗ୍ଧ ଅଂଶରେ ପହଞ୍ଚିବାକୁ ଆଗେଇ ଚାଲିଲେ। ନିମ୍ନମୁଖୀ ଜଳସ୍ରୋତ ଓ ଦୃଢ଼ ପ୍ରତିଜ୍ଞ ସାଧକର କିଏ ଗତିରୋଧ କରିପାରିବ? ନିମ୍ନମୁଖୀ ମାନେ ନଦୀ ବହି ଯାଉଛି, ତେଣୁ ଯଦି ନଦୀ ବହି ଯାଉଛି ତ ସେ ପାଣିକୁ ଯଦି ଆମେ କୌଣସି ଜଳର ସ୍ରୋତକୁ ଯଦି ଆମେ ରଖେଇ ପାରିବା, କେବେ ରଖେଇ ପାରିବାନି। ଆଉ ଯିଏ ଦୃଢ଼ ପ୍ରତିଜ୍ଞ, ଯେ ଦୃଢ଼ ପ୍ରତିଜ୍ଞର ସାଧକ, ତାଙ୍କର ଗତିକୁ ବି ମଧ୍ୟ କେବେ ବି ଆମେ ବନ୍ଦ କରିପାରିବା ନାହିଁ। ତ ଇଏ ନିହାତି ଦୃଢ଼ ପ୍ରତିଜ୍ଞ ହେଇକି ଯାଇଛନ୍ତି ନା, ତ ନିହାତି ଭାବରେ ସେ କେବେ ତାଙ୍କର ଗତିକୁ କେବେ ବି ସେ ଅବରୋଧ କରିପାରିବେ ନାହିଁ। ତ ଆହୁରି ପ୍ରାୟ 2000 ଫୁଟ ବାକି ଅଛି। ହଠାତ୍ ଏକ ଅଦ୍ଭୁତ ମୂର୍ତ୍ତି ତାଙ୍କ ଦୃଷ୍ଟିପଥାରୂଢ଼ ହେଲା। ଆହୁରି ପ୍ରାୟ 2000 ଫୁଟ ବାକି ଅଛି କ'ଣ ସେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ। ତ ହଠାତ୍ କ'ଣ ହେଇଛି ନା, ହଠାତ୍ ତ ସେ ଯେ ଦେଖିଲେ ତ ତାଙ୍କ ଯେଉଁ ସେ ଯେଉଁ ରାସ୍ତାରେ ଯାଉଥିଲେ ଗୋଟେ ଅଦ୍ଭୁତ ମୂର୍ତ୍ତି ତାଙ୍କର ଆଖିରେ ପଡ଼ିଲା। ଓକେ, ତ ଅଦ୍ଭୁତ ମୂର୍ତ୍ତି, ସେ ଚମକି ପଡ଼ିଲେ ତାକୁ ଦେଖି ଏବଂ କିଛି କ୍ଷଣ ପାଇଁ ସେ ଚାହିଁ ରହିଲେ। ଦେଖିଲେ ବଣର ଗୋଟିଏ ଉନ୍ମୁକ୍ତ ସ୍ଥାନରେ ଗୋଟାଏ ଗଛକୁ ଆଉଜି ଖଣ୍ଡେ ଶିଳା ଉପରେ ଜଣେ ମନୁଷ୍ୟ ବସି ରହିଛି। ଓକେ, ତ ଯେମିତି ଦେଖିଲେ ତ ବଣର ଗୋଟେ ଜାଗାରେ କ'ଣ ତ ଉନ୍ମୁକ୍ତ ସ୍ଥାନରେ କ'ଣ ନା ଗୋଟେ ଗଛକୁ ଆଉଜି ହେଇକିରି ବସିକି ବା ଡେରି ହେଇକି ବସିକିରି କ'ଣ ନା ଖଣ୍ଡେ ଶିଳା ଉପରେ ଜଣେ ମନୁଷ୍ୟ ବସି ରହିଛି। ଏହି ଦୃଶ୍ୟରେ ସେ ଏତେ ଦୂର ଅଭିଭୂତ ହୋଇପଡ଼ିଲେ ଯେ ସଙ୍ଗେ ସଙ୍ଗେ ଲୋକଟିକୁ ଡାକ ପକାଇଲେ। ମାନେ ସେ ଦେଖିଦେଲେ ଯେମିତି ଲାଗିଲା କ'ଣ ହଁ ଏ ତ ମଣିଷଟେ, ତ ଦେଖି ମାନେ କି ଏପର୍ଯ୍ୟନ୍ତ ସେ କାହାକୁ ମଣିଷଟେ ଦେଖିନାହାନ୍ତି ନା, ତେଣୁ ସାଙ୍ଗେ ସାଙ୍ଗେ ସେ ଡାକ ଛାଡ଼ିଲେ। ଓକେ, କିନ୍ତୁ ତାଠାରୁ କୌଣସି ସଂକେତ ବା ଉତ୍ତର ପାଇଲେ ନାହିଁ। ଓକେ, କିନ୍ତୁ ସେ ଲୋକ ତାକୁ କିଛି ସଂକେତ ଦେଲେ ନାହିଁ। ପରେ ନିକଟ ଯାଇ ଦେଖିଲେ ସେଇ ଲୋକର ଦେହରେ ଗୁରୁତର ଆଘାତର ଚିହ୍ନମାନ ରହିଛି ଏବଂ ତାର ପ୍ରାଣବାୟୁ ବାହାରି ଗଲାଣି, ମାନେ ତାର ଜୀବନ କ'ଣ ଯିବା ଉପରେ। ଓକେ, ତ ଯେତେବେଳେ ସେ ଲୋକର ଦେହରେ ଗୁରୁତର ଆଘାତର ଚିହ୍ନ ମାନେ କ୍ଷତ ଚିହ୍ନ ସବୁ ଦେଖିଛନ୍ତି, ତ ସେ ଅନୁଭବ କଲେ ଯେ ଯେମିତି ତାର ପ୍ରାଣବାୟୁ ଉଡ଼ିବା ଉପରେ, ମାନେ ବାହାରିବା ଉପରେ। ଓକେ, ତ ପଢ଼ିବା ଆଗକୁ। ଓରିଲିଙ୍କ ମନର ଭାବ ସହଜରେ ଅନୁମାନ କରାଯାଇପାରେ। ବିସ୍ମୟ, ଆନନ୍ଦ, ଭୟ ଓ ବିଷାଦ ତାଙ୍କ ହୃଦୟକୁ ଯୁଗପଥ ଅଧିକାର କଲା। ଯେମିତି ସେ ଗୋଟେ ଆନନ୍ଦର ସହିତ ସେ ଅପେକ୍ଷା କରିଥିଲେ କେହି ଗୋଟେ ତ ଗୋଟେ ମିଳିଯିବ, କିନ୍ତୁ ସେ ସାଙ୍ଗେ ସାଙ୍ଗେ ତାଙ୍କୁ ଯେତେବେଳେ ସେ ଦେଖିଛନ୍ତି ନିହାତି ଭାବରେ ତାଙ୍କୁ ଏକ ବିଷାଦ ମାନେ ଦୁଃଖ ମିଳିଲା। ଓକେ, ତାଙ୍କ ହୃଦୟକୁ ଏକ ଯେମିତି ବିଷାଦ ମିଳିଲା, ଭୟ ମିଳିଲା ଏବଂ ଆନନ୍ଦ ବି ମିଳିଲା, ମାନେ ସବୁ ତ ଏକାଠି ତାଙ୍କୁ ମିଳିକି ଯେମିତି ତାଙ୍କର ଗୋଟେ ଅଧିକାର କରିନେଲା, ତାଙ୍କର ଗୋଟେ ଯୁଗପଥ ଅଧିକାର ହେଲା। ଲୋକଟିକୁ ଦେଖି ସେ ବୁଝିନେଲେ ଯେ ଏ ସେହି ବିମାନର ଜଣେ ହତଭାଗ୍ୟ ଯାତ୍ରୀ। ହତଭାଗ୍ୟ କାହାକୁ କୁହାଯାଏ ନା ଯାହାର ଭାଗ୍ୟ ହିଁ ଖରାପ ଥାଏ ତାଙ୍କୁ ହତଭାଗ୍ୟ କୁହାଯାଏ। ତ ସେ ବୁଝିନେଲେ ଯେ ଇଏ ହିଁ ହେଉଛନ୍ତି ସେଇ ହତଭାଗ୍ୟ ଯାତ୍ରୀ। ସେଠାରେ ଆସି ଆଉ ଅଧିକ କାଳ ବିଳମ୍ବ ନକରି ସେ ପୋଡ଼ି ଯାଇଥିବା ଗଛପତ୍ର ଲକ୍ଷ୍ୟ କରିକି ପୁଣି ଆଗକୁ ଚାଲିଲେ, କାହିଁକିନା ଇଏ ତ ମରିବା ଉପରେ ନା, ମରିଗଲେଣି। ଓକେ, ତ ତେଣୁ ସେ ଆଗକୁ ଚାଲିଲେ। ପୁଣି ସେହିପରି ଅକ୍ଳାନ୍ତ ଅଧିବାସ କ୍ଲେଶକର ସାଧନା।
ପୁଣି ସେମିତି ପାହାଡ଼କୁ ଡେଇଁକିରି ଗଛ ଲତାରେ ଗୁରୁଣ୍ଡି ଗୁରୁଣ୍ଡି ମୋତେ ଯିବାକୁ ପଡ଼ିବ। ତ ଚାଲିଲେ ସେ। କିଛି ଦୂର ଅଗ୍ରସର ହୋଇ ସେ ଅରଣ୍ୟ ଜାତିମାନଙ୍କ ରୀତିକୁ ଅନୁକରଣ କରି ପାଟିରେ ଶୁଶୁକାଳି ବଜାଇଲେ। ଦୂର ଅଗ୍ରସର ହୋଇ ସେ ଅରଣ୍ୟ ଜାତିମାନଙ୍କ ରୀତି, ଅରଣ୍ୟ ଜାତି ମାନେ କାହାକୁ କୁହାଯାଏ? ଯେଉଁମାନେ କି ଆଦିବାସୀ, ଯେଉଁମାନେ କି ଅରଣ୍ୟରେ ରୁହନ୍ତି। ତ ସେମାନଙ୍କର କ'ଣ ଥାଏ? ପାଟିରେ ଶୁଶୁକାଳି ବଜାଇ, ମାନେ ହ୍ୱିସଲ୍ ଯେଉଁ ବଜେଇ ବଜେଇକି ଯାଆନ୍ତି, କାହିଁକିନା ରାସ୍ତାରେ ଯଦି କିଏ ଥିବ ତାଙ୍କର ରିପ୍ଲାଏ ଦେବ, ନଚେତେ ଯଦି କୌଣସି ଭୟଙ୍କର ଜନ୍ତୁ ଥିବ ସେ ନିହାତି ଭାବରେ କ'ଣ ସାମ୍ନାକୁ ଆସିଯିବ ବା ଲୁଚିଯିବ। ଓକେ, ଏଭଳି କିଛି ହେଇଥାଇପାରେ। ଓକେ, କେତେଥର ଏହି ଡାକ ଦେଲା ପରେ ଗୋଟିଏ ଦିଗରୁ କ୍ଷୀଣ ଉତ୍ତର ଆସୁଥିବାର ତାଙ୍କୁ ଶୁଣାଗଲା। ତ ଏଭଳି ଶୁଶୁକାଳି ଦେଲେ ମାନେ କ'ଣ ନିହାତି ଭାବରେ କିଏ ତ ଗୋଟେ ରିପ୍ଲାଏ ଦେବ। ତ ସେ କିଛି ଦିଗରୁ କ୍ଷୀଣ ଉତ୍ତର, ମାନେ ଏତେ ଧୀମା ଶୁଭୁଥିଲା ସେଇ ସାଉଣ୍ଡ, ତ କିନ୍ତୁ ତାଙ୍କୁ କିଛି ଗୋଟେ ଶୁଭାଗଲା। ଏ ନିଶ୍ଚୟ ମନୁଷ୍ୟର କଣ୍ଠସ୍ୱର ବି ସେ ବାରି ବି ନେଲେ। ଓକେ, ତାଙ୍କର ସର୍ବାଙ୍ଗରେ ତଡ଼ିତ୍ ପ୍ରବାହ ଖେଳିଲା। ସର୍ବାଙ୍ଗ ଗଲେ ସବୁ ଅଙ୍ଗରେ ତଡ଼ିତ୍ ମାନେ ବିଜୁଳି ଖେଳିଗଲା, ତଡ଼ିତ୍ ମାନେ ବିଜୁଳି। ଓକେ, ସେ ପ୍ରଥମରୁ ଆଶଙ୍କା କରିଥିଲେ ଯେ ବିମାନଟି ଖସି ପଡ଼ିବା ସଙ୍ଗେ ସଙ୍ଗେ ଆରୋହୀମାନେ ସମସ୍ତେ ପୋଡ଼ି ମରିଥିବେ, କିନ୍ତୁ ତାଙ୍କର ବର୍ତ୍ତମାନ ଧାରଣା ହେଲା ଯେ ଏପରି ଏକାଧିକ ବ୍ୟକ୍ତି ଜୀବିତ ଅଛନ୍ତି। ନିହାତି ଭାବରେ ଏଠି କ'ଣ ଅଛନ୍ତି? ବହୁତ ବ୍ୟକ୍ତି ଜୀବିତ ହେଇକିରି ଅଛନ୍ତି। ଓକେ, ତ ସେ ଭାବୁଥିଲେ କ'ଣ ଯେ ସମସ୍ତେ ପୋଡ଼ି ଯାଇଥିବେ, କିନ୍ତୁ ଏଠି ସେ ଯେତେବେଳେ ସୁର ଶୁଣିଲେ ବା କିଛି ଶବ୍ଦ ଶୁଣିଲେ ଅନ୍ୟମାନଙ୍କର, ସେ ଜାଣିଲେ ଯେ ନିହାତି ଭାବରେ ଏଠି କିଛି ଜୀବିତ ବ୍ୟକ୍ତି ବି ଅଛନ୍ତି। କେତେକ ସମୟ ଉତ୍ତାରେ ଓରିଲି ଲକ୍ଷ୍ୟସ୍ଥଳରେ ପହଞ୍ଚି ଦେଖିଲେ ତାଙ୍କର ଅନୁମାନ ଠିକ୍, ମାନେ କିଛି ବ୍ୟକ୍ତି ଏଠି ଜୀବିତ ଅଛନ୍ତି। ଗୋଟେ ପ୍ରକାଣ୍ଡ ବୃକ୍ଷ ମୂଳରେ ବିମାନଟା ଭାଙ୍ଗି ପଡ଼ିଛି। ଭସ୍ମୀଭୂତ ବିମାନର କେତେକ ଅଂଶ ଇତସ୍ତତ ବିକ୍ଷିପ୍ତ ଭାବରେ ପଡ଼ିଛି, ମାନେ ଇଆଡ଼େ ସିଆଡ଼େ ହେଇକି କ'ଣ ବିଛାଡ଼ି ହେଇକିରି ପଡ଼ିଛି। ଚତୁର୍ଦିଗରେ କେବଳ ଭସ୍ମ ଓ ଅଙ୍ଗାର, ଚାରିଆଡ଼େ ଦେଖିବ ତ ଭସ୍ମ ମାନେ ପାଉଁଶ ଏବଂ ଅଙ୍ଗାର ଦେଖାଯାଉଥିଲା। ଓକେ, ନେକ୍ସଟ ଯିବା। ସେଠାରୁ କିଛି ଦୂରରେ ଦୁଇ ଜଣ ମନୁଷ୍ୟ ଶୋଇଥିବାର ଦେଖି ଓରିଲି ସେଠାକୁ ଗଲେ। ମାନେ କିଛି ଦୂରରେ କ'ଣ ସେ ଯେଉଁ ଜାଗାକୁ ଯାଇଥିଲେ, ତ ସେଠୁ କିଛି ଦୂରରେ କ'ଣ ଦେଖିଲେ ନା ଦୁଇ ଜଣ ମନୁଷ୍ୟ କ'ଣ ଶୋଇଛନ୍ତି। ତ ଓରିଲି ମଧ୍ୟ ସେଠାକୁ ଗଲେ, ଦେଖିଲେ ଜୀବନ ମୃତ ଅବସ୍ଥାରେ ସେ ଦୁହେଁ ଯନ୍ତ୍ରଣା ଛଟପଟ ହେଉଛନ୍ତି। ଜୀବନ ମୃତ ମାନେ ଜୀବନ ଯିବା ଯିବା ଉପରେ ଅଛି। ଓକେ, ଜୀବନ ମୃତ ଅବସ୍ଥାରେ ସେ ଦୁହେଁ ବହୁତ କଷ୍ଟରେ ଛଟପଟ ହେଉଛନ୍ତି, ମାନେ ବହୁତ ତାଙ୍କୁ କଷ୍ଟ ହେଉଛି। ଓରିଲିଙ୍କୁ ଦେଖିବା ମାତ୍ରେ ସେମାନଙ୍କ ପିଣ୍ଡରେ ସତେ ଯେମିତି ନବଜୀବନର ସଞ୍ଚାର ହେଲା, ଯେମିତି ତାଙ୍କର ପିଣ୍ଡ ମାନେ ଶରୀରରେ ଯେମିତି ପ୍ରାଣ ପଶିଗଲା, ମାନେ ତାଙ୍କୁ ଲାଗିଲା କ'ଣ କିଏ ତ ଗୋଟେ ଆସିଲା ମୋତେ ସାହାଯ୍ୟ କରିବା ପାଇଁ ଆମକୁ। ଓକେ, ତ ସେ ଦୁଇ ଜଣ ସାଂଘାତିକ ଭାବରେ ଆହତ ହୋଇ ଅନାହାରରେ ମୃତ୍ୟୁ ସଙ୍ଗେ ସଂଗ୍ରାମ କରି ଏତେ ଦିନ ବଞ୍ଚି ରହିଥିଲେ। ମାନେ ବହୁତ ଦିନ ହେଲା ଏକ ତ ଆହତ ହେଇଛନ୍ତି, ଖଣ୍ଡିଆ ଘାବରା ହେଇଛନ୍ତି। ଓକେ, ଦେନ୍ ଅନାହାର ମାନେ ଖାଦ୍ୟ ବି ଖାଇନାହାନ୍ତି, ତ ଖାଦ୍ୟ ନ ଖାଇ ମୃତ୍ୟୁ ସଙ୍ଗେ ସେମାନେ ସଂଗ୍ରାମ କରିକି ଏତେ ଦିନ ବଞ୍ଚି ରହିଛନ୍ତି। ମାତ୍ର ତାଙ୍କ ଶରୀରରେ ଜୀବନ ଶକ୍ତି ନିଃଶେଷ ପ୍ରାୟ ହୋଇ ଆସିଥିଲା, ମାନେ ସରିବା ସରିବା ଉପରେ ତାଙ୍କର ଜୀବନ। ଅବସନ୍ନ, ଅନାହାର, କ୍ଲିଷ୍ଟ ଓ ଯନ୍ତ୍ରଣା ଜର୍ଜରିତ ଏଇ ଦୁଇ ଜଣ ବ୍ୟକ୍ତି ଉତ୍ତୁଙ୍ଗ ପର୍ବତ ଉପରେ ଘୋର ଅରଣ୍ୟ ଭିତରେ ଶୀତ ବର୍ଷା ସହି 9 ଦିନ କାଳ ନିଃସହାୟ ଅବସ୍ଥାରେ କଟାଇଥିଲେ। ମାନେ କେତେ ଦିନ? 9 ଦିନ। ଏମିତି ଦୁର୍ଘଟଣା ଯେଉଁଦିନ ହେଲା ସେବେଠାରୁ ଗଣିନେଲେ 9 ଦିନ ପର୍ଯ୍ୟନ୍ତ ସେ କ'ଣ ବହୁତ କଷ୍ଟରେ ବହୁତ ଯନ୍ତ୍ରଣାରେ କ'ଣ ସେଇ ଜାଗାରେ ସେଇ ଉତ୍ତୁଙ୍ଗ ପର୍ବତ ଉପରେ ଜୀବନ ବିତେଇଥିଲେ। ଓକେ, ତ ଘୋର ଅରଣ୍ୟ ଭିତରେ ଶୀତ ବର୍ଷା ସହ ସବୁ କଥା ସହିକିରି 9 ଦିନ କାଳ ସେ ଜାଗାରେ ନିଃସହାୟ, ମାନେ ଯାହାର ସହାୟ ଅବସ୍ଥାରେ ନା ସାହାୟ ତାଙ୍କୁ ସହାୟକ କୌଣସି ପ୍ରକାର ମିଳି ନଥିଲା, ବିନା ସାହାଯ୍ୟରେ ସେଠାରେ ଅବସ୍ଥାରେ କଟେଇଥିଲେ। ଓରିଲିଙ୍କ ଆକସ୍ମିକ ଆବିର୍ଭାବ ତାଙ୍କ ମୁମୂର୍ଷୁ ପ୍ରାଣରେ କି ଅପୂର୍ବ ସାହସ ଓ ଭରସା ଦେଇଥିବ ତାହା କେବଳ ଅନୁଭବର କଥା। ତ ଏମାନଙ୍କୁ ଦେଖିକିରି, ମାନେ ସରି ଓରିଲିଙ୍କୁ ଦେଖିକି ସେମାନଙ୍କ ଜୀବନରେ ଏକ କ'ଣ ଏକ ପ୍ରାଣ ସଞ୍ଚାର ହେଇଥିବ। ତ ତାଙ୍କର କ'ଣ ଆକସ୍ମିକ ଆବିର୍ଭାବ, ମାନେ ସେ ବିଶ୍ୱାସ କରିନଥିଲେ ଏ ଜାଗାକୁ କିଏ ବି ତ ଆସିବ, ସେ ବିଶ୍ୱାସ କରିନଥିଲେ। ତ ଅକସ୍ମାକ ଭାବରେ ଆବିର୍ଭାବ ହୋଇଥିଲେ କି ଓରିଲି। ତେଣୁ ତାଙ୍କ ମନରେ ଏକ ଅପୂର୍ବ ସାହସ ଆସିଗଲା ଏବଂ ଭରସା ଆସିଗଲା ଯେ ହଁ ଆମେ ବଞ୍ଚିଯିବୁ। ଓକେ, ତ ଓରିଲି ସଙ୍ଗେ ସଙ୍ଗେ ଚା ଓ ଖାଦ୍ୟ ପ୍ରସ୍ତୁତ କରି ସେମାନଙ୍କୁ ଦେଲେ ଏବଂ ସେମାନଙ୍କଠାରୁ ଦୁର୍ଘଟଣାର ସବିଶେଷ ବୃତ୍ତାନ୍ତ ଅବଗତ ହେଲେ। ତ ଚା ଆଉ ଖାଦ୍ୟ, କାହିଁକିନା ସେ ସାଥିରେ ନେଇକରି ଯାଇଥିଲେ ଚା ଏବଂ ଖାଦ୍ୟ, ତ ସେ ସାଙ୍ଗେ ସାଙ୍ଗେ ସେଠାରେ ଜଙ୍ଗଲ ମଧ୍ୟରେ ଚା ବନେଇକିରି ତାଙ୍କୁ କିଛି ଖାଦ୍ୟ ବି ମଧ୍ୟ ସେମାନଙ୍କୁ ଦେଇଥିଲେ। ଓକେ, ତେଣୁ ତାପରେ ସେମାନଙ୍କଠାରୁ ଦୁର୍ଘଟଣା ସବିଶେଷ ବୃତ୍ତାନ୍ତ ଅବଗତ ହେଲେ। ସବିଶେଷ ମାନେ ସବୁ ବିଷୟରେ ଟିକନିକ ସବୁ କଥା ସେ ତାଙ୍କୁ ବୁଝେଇଲେ। ଓକେ, 7 ଜଣ ଯାତ୍ରୀଙ୍କ ମଧ୍ୟରୁ 4 ଜଣଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। ଓକେ, 7 ଜଣ ଯାଇଥିଲେ, 4 ଜଣଙ୍କର ମୃତ୍ୟୁ ହେଇଛି। ଅବଶିଷ୍ଟ ଯେଉଁ 3 ଜଣ ଜୀବିତ ଥିଲେ ସେମାନଙ୍କ ଭିତରୁ ଜଣେ ଇଂରେଜ ଯୁବକ ଗୁରୁତର ଭାବରେ ଆହତ ହୋଇଥିଲେ ହେଁ ସାହାଯ୍ୟ ଅନ୍ୱେଷଣ ବାହାରି ଯାଇଥିଲେ, କିନ୍ତୁ ଆଉ ସେ ଫେରି ନଥିଲେ। ତ 3 ଜଣରୁ ତ ଜଣେ ଯିଏକି ମାନେ ସାହାଯ୍ୟ ଅନ୍ୱେଷଣ ମାନେ ସାହାଯ୍ୟ କରିବା ଖୋଜିବା ପାଇଁ ସେ ବାହାରି ଯାଇଥିଲେ, କିନ୍ତୁ ସେ ଆଉ ଫେରି ନଥିଲେ। ଓକେ, ତ ଏବେ ଆଉ ରହିଲେ କି 2 ଜଣ। ଏଇ 2 ଜଣ ତ ଅଲରେଡ଼ି ମିଳିଗଲେ ଓରିଲିଙ୍କୁ, ତ 2 ଜଣ ହିଁ ତାଙ୍କ ପାଖରେ ଅଛନ୍ତି। ତାହେଲେ ବୁଝିପାରିଲେ ଆମେ 4 ଜଣ ମରିଯାଇଛନ୍ତି, ସ୍ପଟରେ ଡେଥ୍ ହେଇଯାଇଛି, ଏବଂ ଯିଏକି ଆଉ 2 ଜଣ ଯିଏକି ତାଙ୍କ ଓରିଲିଙ୍କୁ ମିଳିଯାଇଛି, ଆଉ ଜଣିଏ। ତ ଏଇ ଯେଉଁ ଜଣିଏ ଯିଏକି ସାହାଯ୍ୟ ଅନ୍ୱେଷଣରେ ବାହାରି ଯାଇଥିଲେ କିନ୍ତୁ ଆଉ ସେ ଫେରି ନଥିଲେ। ଓକେ, ତ ସେଇ ଜଣକ କୁଆଡ଼େ ଗଲେ ସେ ବିଷୟରେ ଆମେ ପଢ଼ିବା, ଯେଉଁଟାକି ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ଓକେ, I Hope କି ତୁମକୁ ଭିଡ଼ିଓ ଭଲ ଲାଗିଥିବ। ନେକ୍ସଟ କ୍ଲାସ୍ରେ ଆଗକୁ କଣ୍ଟିନ୍ୟୁ କରିବା।